97 ବର୍ଷ ବୃଦ୍ଧାଙ୍କୁ ମିଳୁନି ବର୍ଦ୍ଧିତ ଭତ୍ତା। ସରକାର 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଭତ୍ତା ଟଙ୍କା 1200ରୁ 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ହେଲେ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ସତୁଙ୍ଗିଆ ଗ୍ରାମର କଲେଙ୍ଗାରୋ, ଯିଏକି କଲେଙ୍ଗାଲୁ ପ୍ରଧାନଙ୍କୁ 97 ବର୍ଷ ହୋଇଥିଲେ ମଧ୍ୟ 1000 ଟଙ୍କା ହିଁ ପାଉନଥିବା ଦେଖିବାକୁ ମିଳିଛି। 1200 ବଦଳରେ ଦିଆଯାଉଛି 1000 ଟଙ୍କା। ବିଧବା ବୋହୂ ସହିତ କଷ୍ଟ ଜୀବନ କାଟୁଛନ୍ତି କଲେଙ୍ଗାଲୁ। ସ୍ଥାନୀୟ ସରପଞ୍ଚକୁ ଏବଂ ବ୍ଲକ ପ୍ରଶାସନକୁ ବହୁ ଦାବି ପରେ ମଧ୍ୟ କୌଣସି ସାନ୍ତ୍ୱନାଜନକ ଉତ୍ତର ପାଇନଥିବା ନେଇ ଅଭିଯୋଗ ଆଣିଛନ୍ତି ବୃଦ୍ଧାଙ୍କର ବୋହୂ ରାଜମତୀ ପ୍ରଧାନ। ଏବଂ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ବୃଦ୍ଧାଙ୍କର ବୋହୂ।
ପ୍ରଧାନ। ନାଇଁ, ପାଉନି। ହଁ, ଯାଇ ଯାଇ ମୁଁ କେତେ ଥର ଯାଇକି ବଢ଼େଇଲିନି, ହଉନାହିଁ। ସେ ସରପଞ୍ଚ ପାଖକୁ ହେଲେ ଗଲି, ତାପରେ ବ୍ଲକରେ ଯାଇକି କହିଲି, ସେ ଏତେ ମଧ୍ୟ ହଉନାହିଁ। ଶାଶୁ ରହିଲା ଅଧିକ ହେବନି, ସେ ବି ମିଳୁନାହିଁ, ହେଲା ମିଳୁନାହିଁ।
ବାଲିଗୁଡ଼ାରୁ ବିଭୁ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।